ଦୁର୍ଗମ ଅଞ୍ଚଳରେ ଶିଶୁଙ୍କର ଭବିଷ୍ୟତ ଚିନ୍ତା। କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ସହିତ ଶିକ୍ଷାର ମଞ୍ଜି ବୁଣିବା ପାଇଁ ଯୁବତୀଙ୍କର କସରତ। ଦୈନିକ ବିପଦକୁ ମାତ୍ ଦେଇ ଜୀବନକୁ ବାଜି ଲଗାଇ କର୍ମସ୍ଥଳରେ ପହଞ୍ଚୁଛନ୍ତି ଆଦିବାସୀ ଅଞ୍ଚଳର ଆଗୁଆ ଅଙ୍ଗନବାଡ଼ି ଦିଦି। ଖରା ବର୍ଷା ସବୁ ସମୟରେ ସାବେରୀ ନଦୀର ସୁଅ କାଟି ନିଜେ ଡଙ୍ଗା ଚଳାଇ ପିଲାଙ୍କ ପାଖରେ ପହଞ୍ଚୁଛନ୍ତି ଅଙ୍ଗନବାଡ଼ି ଦିଦି କମଳା ସମରଥ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ, ସାହସୀ ଅଙ୍ଗନବାଡ଼ି ଦିଦିଙ୍କ କାହାଣୀ।
ନାମ କମଳା ସମରଥ, ବୟସ 24 ବର୍ଷ, ପରିଚୟ ଦୁର୍ଗମ ଲକଟିଗୁଡ଼ା ଗାଁର ଅଙ୍ଗନବାଡ଼ି ଦିଦି। କର୍ମସ୍ଥଳୀକୁ ଯିବା ପାଇଁ ପ୍ରତିଦିନ ବିପଦକୁ ସାମ୍ନା କରନ୍ତି କମଳା। କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସାବେରୀ ନଦୀର ସୁଅ କାଟି ଆଗକୁ ବଢ଼ନ୍ତି। ପ୍ରତିଦିନ ନିଜେ କାତ ମାରି ସାବେରୀ ନଦୀରେ ନୌକା ଯାତ୍ରା କରନ୍ତି ଅଙ୍ଗନବାଡ଼ି ଦିଦି କମଳା। କେତେବେଳେ ଦେଶୀ ଡଙ୍ଗା ତ ଆଉ କେତେବେଳେ ସରକାରୀ ଡଙ୍ଗା ଚଳାଇ ନଦୀ ପାର ହେଉଛନ୍ତି। ମାଲକାନଗିରି ମାଥିଲି ବ୍ଲକ ଲକଟିଗୁଡ଼ା ଗାଁରୁ ଆସିଛି କିଛି ଏପରି ଚିତ୍ର।
ପ୍ରତିଦିନ ଏମିତି ନିଜେ ଡଙ୍ଗା ଚଲେଇକି ଯାଉଛି। ଆରେ ଏଠି ତ ନାଉରିଆ ମାନେ ନାହାନ୍ତି, ଆଉ ଯାଇକି ମୁଁ ନିଜ କାର୍ଯ୍ୟ କରୁଛି। ପିଲାମାନେ ଅଛନ୍ତି, ମୁଁ ତ ସରକାର ପଇସା ପାଇଁ କରୁନାହିଁ, ପିଲାମାନଙ୍କର ମୁହଁ ଚାହିଁକି କରୁଛି।
ପିଲାଙ୍କ ଲାଗି ଜୀବନକୁ ବାଜି, ଅକାତ ପାଣିରେ ଅଙ୍ଗନବାଡ଼ି ଦିଦିଙ୍କ ନୌକା ଯାତ୍ରା। ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ବର୍ଷ ସାରା ସାବେରୀ ନଦୀ ପାର ହେଉଛନ୍ତି ସାହସୀ କମଳା। ଦୁର୍ଗମ ଅଞ୍ଚଳରେ ଛୋଟ ଛୋଟ ଶିଶୁଙ୍କ ମନରେ ଶିକ୍ଷାର ମଞ୍ଜି ବୁଣିବା ପାଇଁ ପ୍ରୟାସ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ସାବେରୀ ନଦୀରେ ଡଙ୍ଗା ଚଲେଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ପିଲାଙ୍କୁ ଦେଖିବା ପରେ ଡଙ୍ଗା ଚଳାଇବାର କଷ୍ଟ ଓ ବିପଦକୁ ଭୁଲି ଯାଉଥିବା କୁହନ୍ତି ସାହସୀ କମଳା ସମରଥ।
CDPO supervisor madam ବି ଆସିଛନ୍ତି, ଆଉ ନିଜେ ତାଙ୍କୁ ଡ୍ରପ୍ କରିକି ନେଇଯାଉଛି ମୁଁ ସେଣ୍ଟରକୁ। ପିଲାମାନେ, ମୁଁ ଗଲେ ପିଲାମାନେ ସମସ୍ତେ ଦେଖି ଖୁସି ହୁଅନ୍ତି, ଆଉ ମୋ ନିଜର କାମ କରେ। ଆଉ
ସବୁଦିନେ ଯାଉଛି। ସେ ବାଟରେ ଗୋଟେ ନଦୀ ପଡ଼ୁଛି, କିନ୍ତୁ ସେ ଭୟଭୀତ ନ ହୋଇକରି ବି ଯାଉଛି। କାହିଁକି ସେ ନ ଗଲେ ଛୋଟ ଛୋଟ ଛୁଆ ଅଛନ୍ତି, କୁନି କୁନି ଛୁଆ ମନର ଭବିଷ୍ୟତ ଖରାପ ହେବ, ବା ସେ ଗାଁରେ କଟପରିଆ କିଛି ପାଇପାରିବେ ନାହିଁ କି ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ବି ଦେଖିପାରିବ ନାହିଁ। ଅଙ୍ଗନବାଡ଼ି ଦିଦି ସବୁଦିନ ନା ନାବରେ ପାରି ହେଇକି ଯାଉଛି ନିଜେ ଚଲାଇକି।
ରାଜ୍ୟର ଅନେକ ସ୍ଥାନରୁ କାମରେ ଅବହେଳା କରୁଥିବାର ଖବର ସାମ୍ନାକୁ ଆସେ, କିନ୍ତୁ କମଳାଙ୍କ ପରି କର୍ମଚାରୀ ବି ରହିଛନ୍ତି ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗାଇ କର୍ମସ୍ଥଳକୁ ଯାଉଛନ୍ତି।
ଖରା ବର୍ଷା ପାନି ନା ଶୁଖେ ସେମିତି ଆଇଲାନି ଲାଗିକରି ଆରେ ସେମିତି ସପ୍ଲାଇ କଲାନି ଆର୍ ଗଲାନି। ସବୁ ଖୁସି ହେଇଗଲୁନି। ଆରେ ଅଙ୍ଗନବାଡ଼ି ଥାନେ ଆଇଲେ ଏତେକ ଦୂର ଡଙ୍ଗା ଲାଗିକରି ଆଇଲାନି ଆମର ପିଲା ଜିଲା କାଜି ବୋଲି।
ଅଙ୍ଗନବାଡ଼ି ପ୍ରତ୍ୟେକ ଦିନ ତାର କାର୍ଯ୍ୟ ଦିବସ ଯେଉଁଦିନ ଥିବ ସବୁଦିନ ଯାଉଛନ୍ତି ଏବଂ ତାର ଯେଉଁ ସରକାରର ନିୟମ ଅନୁସାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଉ ସେ ଗଲାବେଳେ ବାଟରେ କୋଲାବ ନଦୀ ଅଛି। ମହିଳା ହେଇକରି ମୁଁ ଦେଖିବାର ତ ମହିଳା ହେଇକି ସେ ନିଜେ ଡଙ୍ଗା ଚଲେଇକି ଯାଉଛି।
ଆମେ ଏମିତି ଜଣେ ଅଙ୍ଗନବାଡ଼ିଙ୍କ କଥା କହୁଛେ, ଯିଏକି ବର୍ଷ ବର୍ଷ ଧରି ଅକାତ ପାଣିରେ ଡଙ୍ଗା ଚଲେଇ ନିଜ କର୍ମସ୍ଥଳରେ ଯାଉଛନ୍ତି ଏବଂ ଛୋଟ ଉପାନ୍ତ ଅଞ୍ଚଳର ପିଲାଙ୍କ ପାଇଁ ମମତାମୟୀ ମା ପାଲଟିଛନ୍ତି ଲକଟିଗୁଡ଼ା ଗାଁର ଅଙ୍ଗନବାଡ଼ି ଦିଦି କମଳା ସମରଥ। ମାଲକାନଗିରି ଲକଟିଗୁଡ଼ା ଘାଟରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।